ତମର କଣ ଆଜି ମନେ ନାହିଁ ଆଜି ଆମ ଆନିଭର୍ସରୀ ବୋଲି?
ମନେ ଥିଲା।
ଆଚ୍ଛା, ମତେ ଫାଷ୍ଟ କହିଲ, ମୁଁ ଆଜି କେମିତି ଦେଖାଯାଉଛି?
ବହୁତ ବଢ଼ିଆ ଲାଗୁଛ।
ସତ କହୁଛ?
ମିଛ ଲାଗୁଛି ତମକୁ?
Thank you. ନାଇଫଟା ଧର ତ, କେକ୍ କଟିଂ କରିବାନି?
କେକ୍ କଟିଂ, ହଁ ହଉ। ଆଚ୍ଛା, ମୋ ମା କୁଆଡ଼େ ଗଲା?
ଓ ସଟ୍, ଭଲ ମନ୍ଦ ଦିନ କିଛି ବି ନାହିଁ, ସବୁବେଳେ ଖାଲି ମା ମା ମା।
ତମେ ଏମିତି ରାଗୁଛ କ'ଣ ପାଇଁ? ମୁଁ ପଚାରିଲି ମା କୁଆଡ଼େ ଗଲା, ଏତେ ରାଗିବାରେ କ'ଣ ଅଛି?
ଆଜି ହେଉଛି ଆମର ମ୍ୟାରେଜ ଆନିଭର୍ସରୀ, ହେଲେ ତମର କିଛି ବି କାମଧନ୍ଦା ନାହିଁ। ସବୁ ଭଲ ଦିନ ମାନଙ୍କରେ ଖାଲି ମା ମା ମା।
ତମେ କେମିତି ଡିସାଇଡ୍ କଲ ମାକୁ ନ ଡାକିକି କେକ୍ କାଟିଦେବ ବୋଲି? ତମେ ବି ଜାଣିପାରୁଛ ନା ନାଇଁ ତମେ ବି ଦିନେ ମା ହବ ବୋଲି? ଆଉ ମା ନ ଆଇଲେ ହେଲେ ମୁଁ ଏ କେକ୍ କାଟି ପାରିବିନି। ଏ ନାଇଫ୍ ଧର, ମୁଁ ଚାଲିଲି।
ଶୁଣ, ମୋ କଥା ଟିକେ ଶୁଣ ବାବୁ। ଠିକ କଥା କହିଲେ, ଯାହା ବି କହିଲେ ଠିକ କଥା। ମୁଁ ଯାହା ବି କରୁଥିଲି ଜମାରୁ କିଛି ବି ଭଲ କରୁନଥିଲି। କାଲି କାଲିକି ମୁଁ ଯଦି ମା ହେବି, ମୋ ପୁଅ ଯଦି ମୋ ସହିତ ଏମିତି ବ୍ୟବହାର କରିବ, ତାହେଲେ ମୁଁ କ'ଣ କରିବି? ମା, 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 ଆପଣ ଏଇଠି ବସିଛନ୍ତି? ମୁଁ ଖୋଜି ଖୋଜିକି କେତେ ବାଡ଼ୁ ଆସିଲିଣି, ଏଠି ଏମିତି କାହିଁ ବସିଛନ୍ତି?
ନାଇଁ ରେ ମା, ଏମିତି ବସି ପଡ଼ିଛି।
ଆସନ୍ତୁ, ଆଜି ଆମର ମ୍ୟାରେଜ ଆନିଭର୍ସରୀ ନା, ଆସନ୍ତୁ କେକ୍ କଟିଂ କରିକି ଆସିବା।
ନାଇଁ ରେ ପାଗଳି, ଯା, ତମେ ଦୁଇ ଜଣ ଯାକ କାଟ।
ନାଇଁ ମା, ମୋତେ କ୍ଷମା କରିଦିଅନ୍ତୁ ମା। ମୁଁ ଯାହା ବି ଆପଣଙ୍କ ସହିତ ଭୁଲ କରିଥିଲି ମୋତେ କ୍ଷମା କରିଦିଅନ୍ତୁ। ସବୁ ରାଗ ରୁଷା ମାନ ଅଭିମାନକୁ ପଛରେ ପକେଇ ଆପଣ ମୋ ସହିତ ଆସନ୍ତୁ, ମୋତେ ଟିକେ ଆଶୀର୍ବାଦ ଦେବେ।
ଆରେ ପାଗେଲି, ମୁଁ ସବୁବେଳେ ତମମାନଙ୍କୁ ଆଶୀର୍ବାଦ ଦଉଛି, କାଇଁ ସେମିତି ହଉଛୁ? କିଛି ମନ ଦୁଃଖ କରନା।
ମା, ଟିକେ ଆପଣଙ୍କ ପୁଅଙ୍କୁ ବୁଝେଇ ଦିଅନ୍ତୁ, ଆପଣଙ୍କ ଲାଗି ସେ ବହୁତ ମୋ ଉପରେ ରାଗି ଯାଇଛନ୍ତି। ଏତିକି ଟିକେ ଦୟା କରନ୍ତୁ ମା, ଆପଣଙ୍କ ପୁଅଙ୍କୁ ଟିକେ ବୁଝେଇ ଦିଅନ୍ତୁ।
ନାଇଁ ରେ ପାଗେଲି, ସେ ରାଗିବନି, ମୁଁ ତାକୁ ବୁଝେଇ ଦଉଛି। ପାଗଲାଟା କ'ଣ ଟିକେ କହିଛି, ତା କଥା ଧରନା।
ତ ମୁଁ କହିଲି ପରା ଯା ଏଠୁ, କାହିଁ ମୋ ମୁଣ୍ଡ ଖରାପ କରୁଛ? ଯା ଏଠୁ ତମେ।
ରାହୁଲ, କଣ ପାଇଁ ବାବା ରାଗିଛୁ?
ନାଇଁ ମା, ସେମିତି କିଛି ନାହିଁ।
ଯା, କେକ୍ କାଟିଂ କରି ଯା।
ହଉ ମା, ଚାଲ।